କଣ୍ଟାକ୍ଟ କୁମ ଭାଇ, ଏ ହାତ ମାରିଦେଲା।
ମୁଁ କ୍ଷୀରିରେ ବି ହାତ ମାରିଛି, କ୍ଷୀରି କରିଛି।
କଣ୍ଟାକ୍ଟ କୁମ ଭାଇ।
ସିଏ କେମିତି ଗୋଟେ ଟ୍ରାକ୍ ପଳେଇ ଆଇଲାଣି।
ଝିଅଟା ଖରାପ।
ଇଶା ବା କୁନ୍ଥେଇଛି ଆଉ ତା ସାଙ୍ଗେ ସୋନାଲି କୁନ୍ଥେଇଛି, ସେ ଦି ଜଣ ଯାକ କୁନ୍ଥା କୁନ୍ଥି ହେଇ ସେ କହୁଛି ମୋର ରୋଷେଇବାସ ଚାଲିଛି।
ନାଇଁ, ମୋର ଭଲ। ଆସ ଆସ।
ଯାହା ହଉ, ଆଜି ଟିକେ ଖରା ପାଗ ବୋଲି ମାନେ ପାଲ ଫାଲ ବନ୍ଧା ହେଇଛି, ଆଜି
କରିକି
ଆମର ରୋଷେଇ ଡାଲମା ଚାଲିଛି। କଣ ଆଉ ଡାଲମା ହେଇଯିବ। ଯାହା ହଉ, ଆଜି ପାଗଟା ପୁରା
ବାସ୍ନା ହେଲାଣି।
ଆଜି ବାପାଙ୍କର ଶ୍ରାଦ୍ଧ ବୋଲି ରୋଷେଇବାସ ଆମର ଟିକେ ଭୋଜି ଭାତ ହଉଛି।
ଛୁଙ୍କ ନ ହଉଣୁ।
ଭୋଜି ଭାତ ଖରା ପାଗଟା ଦେଇଛି ପୁରା ନାଇଁ,
ଟାଣ ଖରା ହଉଛି ପୁରା।
ପୁରା ଟାଣ ଖରା। ସେଇଲାଗି ଆମେ ପାଲ ଫାଲ ବାନ୍ଧିଛୁ ଉପରେ। ଦେଖିବା ଯଦି ବର୍ଷା କାହିଁ ଲାଗୁନି ଆଉ ଆଜି ବର୍ଷା ହବ ନା। ବର୍ଷାର ଆଉ କାହିଁ କିଛି ସରଞ୍ଜାମ କିଛି ଲାଗୁନି ଆଜି ହେଲା।
ସେଫ୍ଟି ପାଇଁ ଆସିକି ଅଛି ପାଲ, ଯଦି ଦରକାର ପଡିବ ବନ୍ଧା ହବ।
ଡାଲମା ଆଡେ ପଳେଇଲାଣି।
ଡାଲମା ତ ନୁହଁ, ସାଧା ତରକାରୀ ଭଳିଆ ହେଲା।
ଡାଲମା ବାଡ଼ିଆ ଡାଲମା ବା।
ଡାଲମା ଛୁଙ୍କ ନ ହଉଣୁ ଏତେ ବାସିଲାଣି।
ରୋଷେଇ ସେଇଭଳିଆ ଆଇଛନ୍ତି ବାହାର ଦେଶରୁ ଆଉ।
ଆମେ ଫରେନରୁ ଡକେଇଛୁ ରୋଷେଇଆଳ।
ରୋଷେଇଆଳ ବାହାରୁ ଆଇଛି।
ଆମର ନିଜ ଲୋକ। ଏଇ ରୋଷେଇଆଳ କାହାକୁ ଦରକାର କମେଣ୍ଟ କରି କହିବେ, ଆମେ ତାଙ୍କ ନମ୍ବର ଦେଇଦବୁ। ଫୁଲ ଓଡ଼ିଶା ସର୍ଭିସ ଦେବେ ସିଏ।
ଚାରିଆଡେ।
ଯୋଉଠି କହିବେ ସେଇଠି। ନା କଣ, ତମ ନମ୍ବର ଦିଆହବ ବ୍ଲକରେ ଆମର, ହେଲା? କାହାକୁ ଦରକାର ରୋଷେଇଆଳ, ସେ ତମକୁ ଫୋନ କରିବ। ମୁଁ କହିଲି ଫୁଲ ଓଡ଼ିଶା ସର୍ଭିସ।
କଣ୍ଟାକ୍ଟ କୁମ ଭାଇ, ଏ ହାତ ମାରିଦେଲା।
ମୁଁ କ୍ଷୀରିରେ ବି ହାତ ମାରିଛି, କ୍ଷୀରି କରିଛି।
କଣ୍ଟାକ୍ଟ କୁମ ଭାଇ।
କଣ୍ଟାକ୍ଟ କୁମ ଭାଇ ନମ୍ବର ଯିଏ ଚାହୁଁଛ ରୋଷେଇ କରିବାକୁ, କୁମ ଭାଇଙ୍କ ଯୋଉଠି ବି ଯିଏ ଥାଅ, କୁମ ଭାଇଙ୍କ
ଯୋଉଠି ବି ଯିଏ ଥାଅ,
ନମ୍ବରରେ ଫୋନ କରିବ। ବଢିଆ ରୋଷେଇ, ଡାଲମାଟା ତାଙ୍କର ବହୁତ ବଢିଆ। ଥରେ ଡାକିଲେ ବାର ବାର ଡାକିବ।
କୁମ ଭାଇ ଗେଟଅପ, ଯୋଉ ଗେଟଅପ ନେଇଛ ଆଁ? ବାବାରେ ବାବା, ଆଁ?
ନଣ୍ଡା କରିଦେଇକି ଲୁଗା ପିନ୍ଧି ଆସୁନି, ପୁରା
ଲୁଗା ପିନ୍ଧିବା କଥା ନା ଆଉ। ଏ ଯୋଉ ଗେଟଅପ ମାନେ
କୋଉ ଗ୍ଲାସ, କାଚ ଗ୍ଲାସ କି use and throw glass?
Use and throw glass.
ଏଇ ହେଇଥିଲା।
ସେ ପାଣି ପିଇବେ ବା, ୟୁଜ ଆଣ୍ଡ ଥ୍ରୋ ଗ୍ଲାସ ବାହାରେ ପିଇବେ ଆଉ।
ଇଏ ବଢିଆ ମଜାରେ ପିନ୍ଧିଦେବେ, ୟାକୁ ବଢିଆ ମଜାରେ ପିନ୍ଧି ଆସିବ।
ଆଉ କଣ କହିଲୁ?
ପାଇଲ ଏଇଟା ଜରିରେ
ତପନ ବାବୁଙ୍କୁ ବଢିଆ ମଜାରେ ସେ ପିନ୍ଧିଦେବେ ବଢିଆ ମଜାରେ।
କେଇଟା ଦିଟା?
ତିନିଟା ମତେ ଦେ।
ସିଏ ତାକୁ ଛୁଇଁ ଛାଇଁ ଦବ କେତେବେଳେ କି
ବଢିଆ ହେଲାଣି ତାଙ୍କ ପାଣି ବୁନା ଦରକାର ଏଇଟା ଏତେ ଲମ୍ବି ଯାଇଛି କଣ ତମର?
ଛୁଇଁବୁନୁ ବେ।
ସିଏ ଥାଉ।
କଣ ଲମ୍ବି ଯାଇଛି?
ବସିବୁ ତ ଆଉ କଣ?
ଆଉ ବସିବୁ ତ, ଖାଲି ବସିକି ଉଠିବୁ, ଲମ୍ବି ଯାଇଛି।
କିଏ ନବ ୟାକୁ?
ଠିକ ଅଛି, ଠିକ ଅଛି।
ଦେ ମତେ, ଦେ ମତେ ଦେ।
ଥାଉ ବା।
ସିଏ କୋଉଠି ପୂଜା
ତौ ନାଗସ୍ୟ ସୀମା ଅନୁରାଗ ବୀରବର୍ମଣ ଦେବାଶ୍ରିତ ଗୁଣଃ କାଳ ସଂଜ୍ଞକା ବୈଶ୍ୱଦେବା।
ପଡୁଛି ଏଇଠି ଆମର। ଏଇଠି ପଡ଼ିଥାନ୍ତା, ଆମ ହଲ୍ରେ ଆକ୍ଚୁଆଲି ପଡ଼ିଥାନ୍ତା। ହଲ୍ରେ ଯେହେତୁ ଆମର ନୂଆ ହେଇଛି, ହୁମ ହେଇନି, ନନା ମନା କଲେ କି ନାଇଁ, ଏଇ ଘର ତମର ନୂଆ ହେଇଛି, ନୂଆ ଛାତ ପଡ଼ିଛି, ହୁମ ହେଇନି, ତ ଏଇଠି ହବନି। ସେଠୁ ସେ ଘର ଭିତରେ କଲେ ବାଧ୍ୟ, ନହେଲେ ଆମର ଏଇଠି ପିଣ୍ଡ ପଡ଼ିଥାନ୍ତା।
ନାଇଁ, ଏଇଟା ଖାଇବା ପିଇବା ଭୋଜି ଭାତ ସରିଲା ପରେ ଏଠି ସବୁ ବସି ଯାଇଛନ୍ତି।
ଯୋଉ ହଂସପାଳରେ ଯୋଉ ସାରଳା ମା ଯେତେବେଳେ ଲାଗିଲେ, ସାରଳା ମା ଆମର ଯୋଉ ହଂସପାଳରେ ନାଗୁଥିଲେ ହେଲା, ସେଇଠୁ ଟିକେ ବିଶ୍ୱାସ।
ହଁ। ପପୁନି, କଣ କହିବୁ କହ।
ନାଇଁ, ସେ ଜାଗାରେ ଯୋଉ ଲାଗୁଛନ୍ତି ତୁ କହିବା ପୁରା ଠିକ କଥା।
କହ ସୋନାଲି, ମୁଣ୍ଡ ବିନ୍ଧୁଥିଲା ତୋର ପ୍ରବଳ।
ଆଉ ଗୋଟେ
ମତେ ଲାଗିଲା ମୋ ଶିର ଫାଟିଯିବ କି କଣ।
ଏଠି ସବୁ ବସି ଯାଇଛନ୍ତି ଖାଇ ପିଇ। ସନ୍ଧ୍ୟା ସମୟରେ ଲାଇନ ପଳେଇଥିଲା, ସବୁ ବସି ଗୋଟେ ଖଟି ଚାଲିଛି। ଆଉ କିଏ ଭୂତ ଗପ କହୁଛି, କିଏ ଠାକୁରାଣୀ ଗପ କହୁଛି, ଆଉ ଇଏ ଦି ଜଣ ତାଙ୍କର କଣ ତାଙ୍କର ସଖୀ ହେଇଛନ୍ତି, କିଛି ମୁଁ ଜାଣିପାରୁନି କଣ ଗପ ତାଙ୍କର, ଚୁପଚାପ କରି ଗପ ସବୁ।
ସଖୀ ଫୁଲ ଭଲ୍ୟୁମ ଲୋକ।
ପଣସ ଗଛରେ ଭୂତ ବାହାରୁଛି ପେମ୍ବଡ କହୁଛି ଆଉ।
ଏଠି ସିଏ ଫୁଲ ଭଲ୍ୟୁମ ଲୋକ।
ହାଁ, ପୁରା ବସିକି ପୁରା
ସେ କନିଆରି ଗଛ ମୂଳେ ଦେଖିଥିଲେ
ଇଏ ମ୍ୟୁଟ, ଇଏ ମ୍ୟୁଟ ଲୋକ, ଇଏ ଟୋଟାଲ ମ୍ୟୁଟ।
ଗୋଟେ କିଏ କାର୍ତ୍ତିକ ତାର ପୁରା ମ୍ୟୁଟ ହେଇଯାଉଛି।
ସେ ମ୍ୟୁଟ ମଣିଷ, ତାକୁ ଟିକେ ଟିକେ ବଢେଇବାକୁ ପଡୁଛି, ସେ ଛାଏଁ ଛାଏଁ ମ୍ୟୁଟ ହେଇଯାଉଛି।
ଦେଇ ଚା କହିଥିଲୁ ବା କଣ ଗରମ କରି ଆଉଥରେ କରିବି ବୋଲି, ଆଁ କହୁନଥିଲୁ ଚା?
ହଁ, ମୁଁ ଚା ପିଇ ପାରିବି ମଜା ନେଇ।
ଚା ପତି ମିଳୁନି ତମର।
ଚା ପତି ଅଛି ନା? ଚା ପତି ନାହିଁ।
ମୁଣ୍ଡ ବିନ୍ଧୁଥିଲା ବୋଲି ମୁଁ ଟିକେ ମଜା ନେଇ ପିଇ ପାରିନି ଆଜି ଚା।
ହଁ, ଚା ପତି ବହୁତ ଅଛି, ପାଣି ଚା କରିଦେଇଛ।
ପୁରା ଏଠି ଗୋଟେ ଖଟି ଚାଲିଛି ଆମର ସାଙ୍ଗମାନେ। ଆଜି ବାପାଙ୍କର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ କାମ ସବୁ ସରିଲା ପରେ ସବୁ ଟାୟାର୍ଡ ହେଇଯାଇଥିଲେ ଆଉ ଲାଇନଟା ଆକ୍ଚୁଆଲି ପଳେଇଥିଲା।
ଚକୁଳି ହବ, ରାତିରେ ଖିଆ ହବ।
ପୁଣି ଆହୁରି ଖିଆ ହବ।
ଭାତ ଡାଲମା ମୁଁ
ମୁଁ ଖାଇଦେଇଛି ମୋର ଭାତ ଡାଲମା ଫାଲମା।
ମୁଁ ଭାତ
ନୂଆ ଲୋକ ଆଇଛନ୍ତି ଏଠି ଦେଖ।
ନୂଆ ଲୋକ ଆଇଛନ୍ତି।
ଶାଳକ ଶାଳୀ।
ସେଇଠୁ ହଁ, ଭୋଜି ଭାତ ସବୁ ଖାଇ
ଖାଲି ଦାନ୍ତ। ହଁ।
ହଁ।
ମୋ ମୁହଁ ନେଇ ଆଇଲାଣି।
ଶାଳୀର ବୁଦ୍ଧି ହେଇଗଲାଣି ତ, ବହୁତ ବୁଦ୍ଧି ହେଇଗଲାଣି, ବଡ ପିଲା ହେଲାଣି ଆଉ ବୁଦ୍ଧି ହେଇଗଲାଣି।
ବଡ ପିଲା ହେଇଗଲାଣି।
ଶାଳୀର ବୁଦ୍ଧି ହେଇଗଲାଣି। ଏ ସେ ଟୋକା ଯୋଉ ଥିଲା ଆଉ ବାଳୁଙ୍ଗା, ଡାହା ବାଳୁଙ୍ଗା, ସିଏ କେମିତି ଗୋଟେ ଟ୍ରାକ୍ ପଳେଇଲାଣି।
ଖରାପ।
ଇଶା ବା କୁନ୍ଥେଇଛି ଆଉ ତା ସାଙ୍ଗେ ସୋନାଲି କୁନ୍ଥେଇଛି। ସେ ଦି ଜଣ ଯାକ କୁନ୍ଥା କୁନ୍ଥି ହେଇ ସେ କହୁଛି ମୋର ପେଟ ବିନ୍ଧୁଛି, ଇଏ କହୁଛି ମୋର ମୁଣ୍ଡ ବିନ୍ଧୁଛି।
ଅପା ମୋ ମୁଣ୍ଡ ଚିପୁଛି, ତାର ପେଟ ଆଉଁସୁଛି।
ପେଟ ଆଉଁସୁଛି। ଆଉ ସାଙ୍ଗମାନେ, ଗୋଟେ ଆର୍ଟ କମ୍ପ୍ଲିଟ୍ ହେଇଛି ଯୋଉ 36 ଇଞ୍ଚ ବୋର୍ଡରେ, ସେଇଟା ଆମେ କାଲି ସେଇଟା ଆପଣମାନଙ୍କୁ ଶୋ କରାଇବୁ ସେଇଟା। ଆଉ କାମଟି କ'ଣ କେମିତି ହେଇଛି, ରେଜିନ୍ର ବହୁତ ସାରା କୋଶ୍ଚିନ୍ ଆସିଥିଲା, ରେଜିନ୍ କ'ଣ କେମିତି କରିବୁ, ତାର ବି ଆସିବ ଭିଡ଼ିଓ କାଲି। ଭିଡ଼ିଓ ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।